ପୁରୀରେ ମଧ୍ୟ ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଛି, ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଏହା ଭିତରେ ମହାପ୍ରଭୁ ଚାପ ଖେଳିଛନ୍ତି। ଭକ୍ତ ଆଉ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଖେଳକୁ ଦେଖୁଥିଲେ। ନନ୍ଦା, ଭଦ୍ରା, ବୈଜୟନ୍ତ ଡଙ୍ଗାରେ ଚାପ ଦଳାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସଠିକ୍ ସ୍ଥାନରେ ଡଙ୍ଗାଟିକୁ ଲଗାଇଥିଲେ। ଅର୍ଥାତ୍ ଆଜି ପୁରୀରେ ମଧ୍ୟ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେତେ ଜୋରରେ ବର୍ଷା ହେଉଛି, କିନ୍ତୁ ବର୍ଷାରେ ଭିଜିକି ମହାପ୍ରଭୁ ଚାପ ଖେଳିଥିଲେ। ଏଥିସହ ଶ୍ରଦ୍ଧାଳୁମାନେ ଭିଜି ଭିଜି ଏହି ମନୋରମ ଦୃଶ୍ୟକୁ ଦେଖିଥିଲେ, କାରଣ ମହାପ୍ରଭୁଙ୍କ ଚାପ ଦେଖିବା ପାଇଁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି। ଆଉ ଏହାରି ଭିତରେ ଆଜି ଦେଖିବାକୁ ମିଳିଛି ଯେ କାଳବୈଶାଖୀ ପବନ ବର୍ଷା ବେଳେ କିନ୍ତୁ ମହାପ୍ରଭୁଙ୍କ ଚାପ ଖେଳ ପ୍ରଭାବିତ ହୋଇନଥିଲା। ପୁରୀରେ ମଧ୍ୟ ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଛି, ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଏହା ଭିତରେ ମହାପ୍ରଭୁ ଚାପ ଖେଳିଛନ୍ତି। ଭକ୍ତ ଆଉ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଖେଳକୁ ଦେଖୁଥିଲେ। ନନ୍ଦା, ଭଦ୍ରା, ବୈଜୟନ୍ତ ଡଙ୍ଗାରେ ଚାପ ଦଳାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସଠିକ୍ ସ୍ଥାନରେ ଡଙ୍ଗାଟିକୁ ଲଗାଇଥିଲେ। ଅର୍ଥାତ୍ ଆଜି ପୁରୀରେ ମଧ୍ୟ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେତେ ଜୋରରେ ବର୍ଷା ହେଉଛି, କିନ୍ତୁ ବର୍ଷାରେ ଭିଜିକି ମହାପ୍ରଭୁ ଚାପ ଖେଳିଥିଲେ। ଏଥିସହ ଶ୍ରଦ୍ଧାଳୁମାନେ ଭିଜି ଭିଜି ଏହି ମନୋରମ ଦୃଶ୍ୟକୁ ଦେଖିଥିଲେ, କାରଣ ମହାପ୍ରଭୁଙ୍କ ଚାପ ଦେଖିବା ପାଇଁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି। ଆଉ ଏହାରି ଭିତରେ ଆଜି ଦେଖିବାକୁ ମିଳିଛି ଯେ କାଳବୈଶାଖୀ ପବନ ବର୍ଷା ବେଳେ କିନ୍ତୁ ମହାପ୍ରଭୁଙ୍କ ଚାପ ଖେଳ ପ୍ରଭାବିତ ହୋଇନଥିଲା। ପୁରୀରେ ମଧ୍ୟ ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଛି, ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଏହା ଭିତରେ ମହାପ୍ରଭୁ ଚାପ ଖେଳିଛନ୍ତି। ଭକ୍ତ ଆଉ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଖେଳକୁ ଦେଖୁଥିଲେ। ନନ୍ଦା, ଭଦ୍ରା, ବୈଜୟନ୍ତ ଡଙ୍ଗାରେ ଚାପ ଦଳାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସଠିକ୍ ସ୍ଥାନରେ ଡଙ୍ଗାଟିକୁ ଲଗାଇଥିଲେ। ଅର୍ଥାତ୍ ଆଜି ପୁରୀରେ ମଧ୍ୟ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେତେ ଜୋରରେ ବର୍ଷା ହେଉଛି, କିନ୍ତୁ ବର୍ଷାରେ ଭିଜିକି ମହାପ୍ରଭୁ ଚାପ ଖେଳିଥିଲେ। ଏଥିସହ ଶ୍ରଦ୍ଧାଳୁମାନେ ଭିଜି ଭିଜି ଏହି ମନୋରମ ଦୃଶ୍ୟକୁ ଦେଖିଥିଲେ, କାରଣ ମହାପ୍ରଭୁଙ୍କ ଚାପ ଦେଖିବା ପାଇଁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି। ଆଉ ଏହାରି ଭିତରେ ଆଜି ଦେଖିବାକୁ ମିଳିଛି ଯେ କାଳବୈଶାଖୀ ପବନ ବର୍ଷା ବେଳେ କିନ୍ତୁ ମହାପ୍ରଭୁଙ୍କ ଚାପ ଖେଳ ପ୍ରଭାବିତ ହୋଇନଥିଲା।